ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଏହି ସମୟରେ ଆସନ୍ତୁ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ଗାଲାତୀୟ 2 ପର୍ବ ତାର 20 ପଦକୁ କେହି ଜଣେ ପାଠ କରିବେ।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
ହାଲେଲୁୟା। ଏଇ ବାକ୍ୟ ଆମମାନଙ୍କର ପ୍ରାୟ ପରିଚିତ ଅଟେ, ଆମେମାନେ ଜାଣୁ। ଗାଲାତୀୟ 2 ପର୍ବ 20 ପଦ ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ତାପରେ ଶୁଭ ଶୁକ୍ରବାର, ଏସବୁ କେତେକ ମଣ୍ଡଳୀ ମାନଙ୍କରେ ପରମ୍ପରାଗତ ଭାବରେ ପାଳନ କରି ଆସିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ କେହି କେହି ଗୋଟିଏ ଦିନକୁ ବିଶେଷ ରୂପେ ପାଳନ କରନ୍ତି ତ ଆଉ କେହି କେହି ସବୁଦିନକୁ ସମାନ ଭାବରେ ପାଳନ କରନ୍ତି। ମତେ ଯାହା ଅନୁମାନ ହେଉଛି, ଆପଣମାନେ ସବୁଦିନକୁ ସମାନ ଭାବରେ ମାନିବା ଲୋକମାନେ। ବିଶେଷ ବିଶେଷ ଦିନ, ମାସ, ବର୍ଷ, ପର୍ବ ପାଳନ କଲା ପରେ ଆପଣମାନେ ଦେଖାଯାଉ ନାହାନ୍ତି। ତେବେ ଏଇ ଦିନ ମାନଙ୍କରେ ଯେତେବେଳେ ଗୁଡ ଫ୍ରାଇଡେ ପାଖେଇ ଆସେ, ଗୁଡ ଫ୍ରାଇଡେ ବୋଲି କହିଲେ ଶୁଭ ଶୁକ୍ରବାର। ଆଉ ଆମେମାନେ ଜାଣୁ, ଯେତେବେଳେ ଶୁଭ ଶୁକ୍ରବାର ପାଖେଇ ଆସେ, କ୍ରୁଶର ଧ୍ୟାନ ପ୍ରାୟ ବଢିଯାଏ। ସମସ୍ତ ଲୋକମାନେ ଖ୍ରୀଷ୍ଟଙ୍କର ବଳିଦାନକୁ, କ୍ରୁଶକୁ ଧ୍ୟାନ କରିବାକୁ ଆରମ୍ଭ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଦୁଃଖ ଭୋଗ ଦିନମାନଙ୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶରେ ବଳିକୃତ ହେଲେ, ସେ ବିଷୟକୁ ଆମେମାନେ ଧ୍ୟାନ କରିଥାଉ। ପ୍ରଥମ କରିନ୍ଥୀୟ 15 ପର୍ବ 3 ପଦ ଆଉ 4 ପଦ।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ଯେଉଁ ଯେଉଁ ଶିକ୍ଷା ମୁଁ ତୁମମାନଙ୍କୁ ଦେଇଅଛି, ସେଇ ଶିକ୍ଷା ମାନଙ୍କ ମଧ୍ୟରୁ ମୁଖ୍ୟ ଶିକ୍ଷା, ପ୍ରଧାନ ଶିକ୍ଷା କଣ ଅଟେ? 3 ପଦରେ ଲେଖାଯାଏ, ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ପାପ ସକାଶେ କଣ ହେଲା? ମୃତ୍ୟୁ ଭୋଗ କଲେ। ପ୍ରଥମ କରିନ୍ଥୀୟ 15 ପର୍ବ 3 ପଦ ପଢି ଦିଅନ୍ତୁ, କଣ ଲେଖା ଅଛି? ୟେସ୍।
କାରଣ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ।
ଆମେନ୍। ହାଲେଲୁୟା। ପ୍ରଧାନ ଶିକ୍ଷା, ଏଇଟା ହଉଛି ଖ୍ରୀଷ୍ଟିଆନ ଜୀବନର ପ୍ରଧାନ ଶିକ୍ଷା। କି ଶିକ୍ଷା? ବାକ୍ୟରେ ଲେଖାଯାଏ, ପ୍ରଧାନ ଶିକ୍ଷା ମୁଁ ତୁମମାନଙ୍କୁ ଦେଇଥିଲି। କଣ ପ୍ରଧାନ ଶିକ୍ଷା ଅଟେ? ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ହାଲେଲୁୟା। ଖ୍ରୀଷ୍ଟ କାହିଁକି ମୃତ୍ୟୁ ଭୋଗ କଲେ? ଆମ୍ଭମାନଙ୍କ ପାପ ସକାଶେ ସେ ମୃତ୍ୟୁ ଭୋଗ କଲେ। ଇଏ ହେଉଛି ପ୍ରଧାନ ଶିକ୍ଷା। ଜଣେ ଖ୍ରୀଷ୍ଟିଆନର ପ୍ରଥମ ଆଉ ପ୍ରଧାନ ଶିକ୍ଷା କଣ ଅଟେ? ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଯେଉଁମାନେ ଏହି ଶିକ୍ଷା ପାଇନାହାନ୍ତି, ଯେଉଁମାନେ ଏହି ଶିକ୍ଷା ଜାଣିନାହାନ୍ତି, ଯେଉଁମାନେ ଏହି ଶିକ୍ଷା ଗ୍ରହଣ କରିନାହାନ୍ତି, ସେମାନେ ଏ ଯାଏ ଖ୍ରୀଷ୍ଟିଆନ ହେଇନାହାନ୍ତି, ସେମାନେ ଏ ଯାଏ ବିଶ୍ୱାସୀ ହୋଇନାହାନ୍ତି। ପ୍ରଧାନ ଶିକ୍ଷା କଣ ଅଟେ? ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନୁହେଁ।
ଖ୍ରୀଷ୍ଟଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ଖ୍ରୀଷ୍ଟଙ୍କର ମୃତ୍ୟୁ ଶାସ୍ତ୍ର ଅନୁସାରେ ସେ ମୃତ୍ୟୁ ଭୋଗ କରିଅଛନ୍ତି। ଖ୍ରୀଷ୍ଟ କେମିତି ମୃତ୍ୟୁ ଭୋଗ କଲେ? ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କଲେ। କେମିତି ମୃତ୍ୟୁ ଭୋଗ କଲେ? ଆଉ ଟିକେ ଜୋରେ। ଆମେନ୍, ହାଲେଲୁୟା। ଖ୍ରୀଷ୍ଟଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ଖ୍ରୀଷ୍ଟଙ୍କର ମୃତ୍ୟୁ ଦୁର୍ଘଟଣା ନୁହେଁ। ଖ୍ରୀଷ୍ଟଙ୍କର ମୃତ୍ୟୁ ପରାଜୟ ନୁହେଁ। ସେଥିପାଇଁ ଗୁଡ ଫ୍ରାଇଡେ ବୋଲି କହୁଛୁ। ବୁଝିପାରିଲେ? ଯୀଶୁଙ୍କର ମୃତ୍ୟୁ ଦିବସକୁ କଣ ବୋଲି କହୁଛନ୍ତି? ଯୀଶୁଙ୍କର ମୃତ୍ୟୁକୁ ଗୁଡ ବୋଲି କୁହାଯାଇଛି। କଣ ବୋଲି କୁହାଯାଇଛି? ଶୁଭ। ଜଣଙ୍କର ମରଣ ଶୁଭ ହେଇପାରିବ କି? ବହୁତ ବର୍ଷ ତଳେ ମୁଁ ସାନ ଛୁଆ ହେଇଥିଲି। ଆମର ବଡ ବାପା ଜଣେ ଥିଲେ, ଏବେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ବଡ ବାପା ଜଣେ ହାଟକୁ ଯାଇଥିଲେ, ବଜାରକୁ, ଗୋଟେ ବଡ ଟାଉନକୁ ଯାଇଥିଲେ। ମନେକର ଏବେ ବରଗାଁ ଲୋକ ନବରଙ୍ଗପୁର ଯାଇଥିଲେ, ହାଟ କରି ଯାଇଥିଲେ। ହେଲେ ହାଟ କରିକିରି ଏମିତି ଦିନ 12ଟା ଘଣ୍ଟେ ହେଲା, ହୋଟେଲରେ ଆଗେ ଖାଇବାକୁ ଯାଇଛନ୍ତି। ହେଲେ ତାଙ୍କର ମନେ ଅଛି ଆଜି ହଉଛି ଶୁଭ ଶୁକ୍ରବାର। ନୂଆ ନୂଆରେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ। ଆମେ ତ ଖ୍ରୀଷ୍ଟିଆନ ନଥିଲୁ, ନୂଆ ନୂଆରେ ଖ୍ରୀଷ୍ଟିଆନ ହେଇଥିଲେ। ହେଲେ ହୋଟେଲରେ ପଶି ଯାଇଛନ୍ତି। ଆଜି ପୁଣି ଶୁଭ ଶୁକ୍ରବାର ଶୁଣିକିରି ସେ ଯାଇକିରି, "ଏ ମାଂସ ଦେବ, ଆଜି ଆମର ଶୁଭ ଶୁକ୍ରବାର ଦିନ।" ସିଏ ପୁରା ମାଂସ ଅର୍ଡର କରିକି ବଢିଆରେ ଖାଉଛନ୍ତି। ଆଉ ଖାଉଥିଲା ବେଳେ ମଣ୍ଡଳୀର ଆଉ ଜଣେ ବିଶ୍ୱାସୀ ପଶିଗଲା, ସିଏ ବି ଖାଇବାକୁ ଗଲା। କହିଲା, "ଏ ନନା, କଣ କରୁଛୁ ତୁ? କଣ ହେଲା?" "ଆରେ, ଆଜି ଆଇଁଷ ଖାଇବାର ନାହିଁ ପରା, ଆଜି ଶୁକ୍ରବାର ଦିନ, କେମିତି ଆଇଁଷ ଖାଇଲୁ?" କହିଲା, "କଣ ହେଲା?" "ଆରେ, ଆଜି ଶୁଭ ଶୁକ୍ରବାର ବୋଲେ ଭଲ ଦିନ, ବେଶୀ ଆଇଁଷ ଖାଇବାର।" ସେ ଲୋକ କହିଲେ, "ହେ ପ୍ରଭୁ, ଏ ମୂର୍ଖଟା କଣ ବୁଝେଇବା? ଶୁଭ ଶୁକ୍ରବାର ବୋଲେ ମା ଆଇଁଷ ଖାଇବାର ନାହିଁ। ସେ କହୁଛନ୍ତି ନାଇଁ, ଶୁଭ ବୋଲି କାହିଁକି କହୁଛନ୍ତି? ଆଇଁଷ ଖାଇବାର ନା। ଶୁଭ ଶୁକ୍ରବାର ବୋଲେ ଆଇଁଷ ଖାଇବାର।" ଇଏ ତାକୁ କହିଲେ, "ନାଇଁ ନାଇଁ, ଶୁଭ ଶୁକ୍ରବାର ଦିନ ଯୀଶୁଙ୍କର କ୍ରୁଶରେ ମୃତ୍ୟୁବରଣ କରିଥିଲେ।" ଏମିତି କଥା, ମୁଁ ମା ଆଇଁଷ ଖାଇଦେଲି, ମାରା ହେଇଗଲି, ତାହେଲେ ଏବେ କଣ କରିବି? ଆଇଁଷ ଆଉ ଖାଇବି ନାହିଁ ବୋଲି କହିଲେ। କିଣିଛି ତ ବେଚାରା ଫିଙ୍ଗିଗଲେ, ପୁଣି ଖାଇଲେ, ଦୁଃଖ ହେଇଗଲା। ଯୀଶୁ କ୍ରୁଶରେ ମଲେ ବୋଲି ଦୁଃଖ ହେଇଗଲା। ବଡ ଆଶ୍ଚର୍ଯ୍ୟ କଥା, ବାସ୍ତବରେ ଯୀଶୁଙ୍କର ମୃତ୍ୟୁ ଶୁଭ ଅଟେ। ଶୋକ ପାଳିବାର ଦିନ ନୁହେଁ, ବ୍ଲାକ୍ ଫ୍ରାଇଡେ ନୁହେଁ, ଗୁଡ ଫ୍ରାଇଡେ, ଉତ୍ତମ ଶୁଭ ଶୁକ୍ରବାର। କାହିଁକି? ଯୀଶୁଙ୍କର ମୃତ୍ୟୁ ଗୋଟେ ଶୁଭ ଦିନ ଥିଲା। ଯୀଶୁଙ୍କର ମୃତ୍ୟୁ ଗୋଟେ ଆଶୀର୍ବାଦ ବିଷୟ ଥିଲା। କିନ୍ତୁ ସେ ଆଶୀର୍ବାଦ ଆଣିବା ପାଇଁ ତାଙ୍କୁ ଅନେକ ଦୁଃଖ ସହିବାକୁ ପଡ଼ିଲା। ହାଲେଲୁୟା। ସେ ନିଜେ ଦୁଃଖ ସହି ଆମକୁ ଆଶୀର୍ବାଦ ଦେଇଥିବାରୁ ଏ ଦିନକୁ ଶୁଭ ଦିନ ବୋଲି ଆମେ କହୁଛୁ, କାରଣ ତାହାଙ୍କ ମୃତ୍ୟୁ ଦ୍ୱାରା ଆମେମାନେ ଜୀବନ ପାଇଅଛୁ। ସେ ନିଜର ଜୀବନକୁ ବଳିଦାନ କରିଦେଲେ, ଯେପରି ଆମେମାନେ ଜୀବିତ ରହିବା, ଅନନ୍ତ ଜୀବନ ପାଇବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କଲେ। ଶାସ୍ତ୍ରରେ ପୂର୍ବରୁ ଯେମିତି ଲେଖା ଥିଲା, ଠିକ ସେମିତି ସେ ମୃତ୍ୟୁ ଭୋଗ କଲେ ଆଉ ପ୍ରମାଣିତ କଲେ ଯେ ସେ ହେଉଛନ୍ତି ଖ୍ରୀଷ୍ଟ, ଅର୍ଥାତ୍ ତ୍ରାଣକର୍ତ୍ତା। ସେ ହେଉଛନ୍ତି ଈଶ୍ୱରଙ୍କର ଅଭିଷିକ୍ତ। ସେ ଜଗତର ତ୍ରାଣକର୍ତ୍ତା ଅଟନ୍ତି। ତାହାଙ୍କର ମୃତ୍ୟୁ ସର୍ବ ଜଗତର ପାପର ପ୍ରାୟଶ୍ଚିତ କରିବା ପାଇଁ ଘଟିଅଛି। ପ୍ରଥମ ଯୋହନ 2 ପର୍ବର 2 ପଦ ପଢି ଦିଅନ୍ତୁ। ପ୍ରଥମ ଯୋହନ 2 ପର୍ବର 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ସେ ଆମ୍ଭମାନଙ୍କର ପାପ ନିମନ୍ତେ, କେବଳ ଆମ୍ଭମାନଙ୍କର ପାପ ନିମନ୍ତେ ନୁହେଁ, ସମସ୍ତ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ତାହାଙ୍କର ମୃତ୍ୟୁ ଗୋଟେ ପ୍ରାୟଶ୍ଚିତ ଅଟେ। ହାଲେଲୁୟା। ସେ କାହିଁକି ମୃତ୍ୟୁ ଭୋଗ କଲେ? ଆମମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ମୃତ୍ୟୁ ଭୋଗ କଲେ। ତାହାଙ୍କର ମୃତ୍ୟୁ ଏକ ପ୍ରାୟଶ୍ଚିତର ମୃତ୍ୟୁ ଅଟେ ଆଉ ସମସ୍ତ ଜଗତବାସୀଙ୍କର ପାପର ପ୍ରାୟଶ୍ଚିତର ମୃତ୍ୟୁ ଅଟେ।
ଯୋହନ 1 ପର୍ବ 29 ପଦରେ ଲେଖାଯାଏ, ବାପ୍ତିଜକ ଯୋହନ ତାହାଙ୍କୁ ଦୂରରୁ ଦେଖିଲେ ଆଉ ଚିତ୍କାର କରି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ।" 1 ପର୍ବ 29 ପଦ ପଢିବେ।
ତହୁଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।"
ଆମେନ୍। ହାଲେଲୁୟା। ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ। ସମସ୍ତ ଜଗତବାସୀଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ। ତାହାଙ୍କର ମୃତ୍ୟୁ ଦ୍ୱାରା ପାପର ପ୍ରାୟଶ୍ଚିତ ହେଲା, ପାପ କ୍ଷମା ହେଲା। ସେ ଯଦି ମୃତ୍ୟୁବରଣ କରି ନଥାନ୍ତେ, ତାହେଲେ ଆମମାନଙ୍କର କାହାର ବି ପାପ କ୍ଷମା ହୋଇନଥାନ୍ତା। ଆମେମାନେ ନିଜ ପାପରେ ବିନଷ୍ଟ ହୋଇଥାନ୍ତୁ। ପ୍ରଭୁ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେଲେ ନାହିଁ। ସେ ଆମମାନଙ୍କୁ ଦେଖି ଦୟାରେ ବିଗଳିତ ହେଲେ। ଯୋହନ 3 ପର୍ବ 16 ପଦରେ ଯାହା ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ତାହାଙ୍କ ଠାରେ ବିଶ୍ୱାସ କଲେ ବିନଷ୍ଟ ହେବୁ ନାହିଁ, କାରଣ ସେ ଆମମାନଙ୍କ ପାଇଁ ପାପର ପ୍ରାୟଶ୍ଚିତ କରିବା ପାଇଁ ମୃତ୍ୟୁ ଭୋଗ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଖ୍ରୀଷ୍ଟ ଆମମାନଙ୍କ ପାଇଁ କ୍ରୁଶାର୍ପିତ ହେଲେ। ଆଉ ପ୍ରଧାନ ଶିକ୍ଷାରେ କଣ ଥିଲା ଯେ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ଦ୍ୱିତୀୟରେ ସମାଧି ପ୍ରାପ୍ତ ହେଲେ ଓ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।